ଏଇ ବୁଢ଼ୀ ସ୍ତ୍ରୀ ଲୋକଟା କିଏ ରେ?
କେନେ ଆଇଛୁ ଗୋ ବୁଢ଼ୀ ବେଇ?
କେଁ ବେଲୁ ନାତି?
କେନେ ଆଇଛୁ ଗୋ?
ଏ ପୁତା, ଇ ଗାଁ ଲୋକ ଯେନ୍ତା ମାଂସ ଭାତି ଦେଲେ ରେ ନାତି, ମୋର ଝାଡ଼ା ଛିଙ୍ଗଲି ଯାଉଛେ ରେ, ପଲ ପଲ କରି ରେ ନାତି। ପଇସା ପତର ନାଇଁ ନା ରେ ପୁତା। ହେତିର ଗୁନି ତ ଭାତା ଛିନି ମୁଇଁ ଧାନ ଭାତା ଛିନି ଆଇଛେ ରେ ନାତି।
ଆଜ୍ ଭାତା ନାଇଁ ଦିଏ, ସୋମବାର ଦିନେ ଦେବା।
ଏ ବୁଆ, ଭୋକ ସରିଗଲା ପୁତା। ଇ ସରପଞ୍ଚ ଆଜ୍ଞା କହିଥିଲେ ରେ ନାତି, ସୋମବାର ଦିନ ମିଲବା ବଲି କରି।
ଆଜ୍ ନାଇଁ ଦିଏ ଗୋ।
ଏ ବୁଆ, କେନ୍ତା ସେ କରବି ରେ ନାତି?
ଆମ ଦାଦି ଭଲ ଅଛେ କେଁ?
ଏ ବୁଆ, ଭୋକ ସରିଗଲା ରେ ନାତି। ଇ ଗାଁର କେନାଲ କେ ତ ତୋର ବୁଢ଼ା ଦଦା ଗାଧି ଯାଇଥିଲା ଗା ନାତି। ଆଚ୍ଛା। ଆର୍ ଘର ଲୋକ କରି ସରଲି ଗଲା, ଗୋଡ଼ ଭାଙ୍ଗି ଗଲା ଆର୍ ଖତମ।
ମରିଗଲା କି ଗୋ?
ଏ ଦାଦା କହୁଛେ ରେ ନାତି।
ତୁଇ ଚିନ୍ତା ନାଇଁ କର ଗୋ, ଇ ଗାଁର ବୁଢ଼ା ଗୁଟେ ଠିକ୍ କରି ଦେଇଛେ ବିହା।
ସେ ଗୁଟେ ଠେଙ୍ଗା, ଇ ବୁଢ଼ୀ ବେଲକେ ମତେ କେ ମାଫ କରବା ରେ ନାତି?
ଅଛନ୍ ନା ଗୋ, ଯେନ୍ତାଟାକେ ସେନ୍ତାଟା ଅଛନ୍ ନା।
ତୋର ଲାଗି ଗୁଟେ ସେଟିଂ କରବି ବୋଲିଥିଲି ରେ ନାତି। ସେ ଟୁରି ବି ପାଖେ ବାଜି, ଅଲଗା ପିଲା କାଜେ ପଡ଼ିଗଲା ରେ ନାତି।
ମୋଟା ଯେ ଲୋକ ଠିକ୍ କଲେ ବି ସେଟା ଫିଙ୍ଗି ଦଉଛି।
ଏ ନାତି, ହେନ୍ତା ମୁଇଁ ଯାଉଛେ ନା ପୁତା।
ସିଧା ସିଧା ଯିବୁ, କେନା ଆଡ଼େ ନି ଯିବୁ।
ଯେ, ହେ ଭୁରସା ମୁଡ଼ା କେନ୍ତା ରା ପୁତା?
କିଏ?
ଏ ଦେ ଭୁରସା ମୁଡ଼ା, ଛେଚକା ମୁଡ଼ା।
ଇଟା ଡୁମା ଗୁନି।
ଏ ବୁଆ।
ହେ ବାହୁ, ଆରେ ମତେ ତ ସନ୍ଦେହ ହେଉଛି ବେ, ଏ ଶଳା ମହାନ୍ତି ନୁହଁ ତ ବେ?
ନାଇଁ, ସେ ଆଜ୍ଞା କରବେ ଇଏ।
ମକେ ବସ୍ତ୍ର ହରଣ କରୁଛ। ଇଟା ବୁଡ଼ି ଗଲି ବୁଆ। ଇଟା କେନ୍ତା କରି ଖସରାବି ବୋଲିଥିଲି ବୁଆ।
ମହାନ୍ତି। ଶଳା ହାରାମଜାଦା।
ଆୟୋ।
ଖାଇଲା ପିଇଲା ଗେଫା ମାଇଲା ବେଳକୁ ତ ଆଗ ବେ। ଆଉ ଶଳା ଯୁଦ୍ଧ ସମୟକୁ ଜୀବନ ପ୍ରତି ସ୍ନେହ ଲୋଭ ରଖି ପଛଉଛୁ କାହିଁକି ବେ?
ସାରେ, ମୋର ଜୀବନକେ ଲୋଭ ନି କରବି ଯାକେ ତମର ଜୀବନକେ ଲୋଭ କରବି।
ହେ ମହାନ୍ତି। ଶଳା, ତୁ ମୋର ଅନ୍ତରଙ୍ଗ ବନ୍ଧୁ ବୋଲି ତତେ ଛାଡ଼ି ଦଉଛି, ତା ନହେଲେ ସସ୍ପେଣ୍ଡ କରିନଥାନ୍ତି କି ଡିସମିସ୍ କରିନଥାନ୍ତି।
ମୁଇଁ ଚାକରି କରିଛେ ଯେ ସସ୍ପେଣ୍ଡ।
ସିଧା ଇନ୍ଦ୍ର ଭୋଗ
ନାଇଁ ସାରେ, ମୋର ଭୁଲ ହେଇଯାଏ।
ମାଙ୍କ ଭୋଗରେ ଲଗେଇଥାନ୍ତି।
ଏ ବୁଆ, ନି ହେଲେ ନି ହୋ ପୁତା।
ହଉ, ହେଲା, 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 ମୁଁ ତତେ କ୍ଷମା କରିଦଉଛି, ହେଲା।
ସାରେ, ପୁରା କ୍ଷମା ତ ଆର୍ କାଁଟା କରିବି? ଜିନ୍ଦା ସାରେ।
ହେ ମହାନ୍ତି, ମୋ ପାଖକୁ ଟିକେ ଆ।
ହଁ ସାରେ।
ଏଇ ଦେଖ ମହାନ୍ତି, ମୁଁ ମହାରାଜା ଆଦର୍ଶକୁ ବନ୍ଦୀ କରି ସାରିଛି ମହାନ୍ତି। ଅନେକ ଦିନ ଧରି ଦେଖୁଥିବା ସ୍ୱପ୍ନଟା ମୋର ବାସ୍ତବରେ ପୂରଣ ହବ ମହାନ୍ତି।
ହଁ ସାରେ।
ମହାନ୍ତି, ବିଜ୍ଞ ପୁରୁଷମାନେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଜମାରୁ ଉଚିତ ନୁହଁ।
ହଁ ସାରେ।
ଏଇ ସୁବର୍ଣ୍ଣ ସୁଯୋଗରେ ମୁଁ ମହାରାଜା ଆଦର୍ଶକୁ ହତ୍ୟା କରି ମୁଁ ହେବି ଏଇ କଳିଙ୍ଗ ରାଜ୍ୟର ରାଜା ରାଜେଶ୍ୱର।
ଠିକ ଅଛି ସାରେ।
ଆଉ ଜମାରୁ ବି ବିଳମ୍ବ କରିବେ ନାହିଁ ସାରେ। ଏ ବୁଆ, କେତେ ଘଷରେ ବୁଆ ଛିଡ଼ି ଯାଇସି, ଜଲ୍ଦି ଦେ ଘେସରେ ଦିଅତ ନା। ହଁ ସାର୍।
ସେନାପତି! ମୋ ଜୀବିତ ଥାଉ ଥାଉ ତମେ ମୋ ପିତା ଉପରକୁ ଅସ୍ତ୍ର ଉଠାଇବା ପାଇଁ ସାହସ କଲ କେମିତି?
ଓହୋ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ, ତମେ ଯେତେବେଳେ ନିଜ ଦି ଆଖିରେ ସବୁ କିଛି ଦେଖି ସାରିଛ, ତାହେଲେ ତୁମକୁ ଅବା ଲୁଚେଇବି କାହିଁକି? କିଏ ବେ ଶଳା ହାରାମଜାଦା ମେଞ୍ଛଡ଼ ଟୋକା ତୁ? ଆବେ ଅରଣା ମହିଷୀ ପରି ମତେ ଏମିତି ଅନେଇଛୁ କାହିଁକି? କହିପାରିବୁ ତ ନିଜ ପରିଚୟ କଣ?
ରେ ମୂର୍ଖ, ଶୁଣିପାରିବୁ, ଶୁଣିପାରିବୁ ପରିଚୟ ମୋର? ଯେଉଁ ବିକ୍ରମାଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲୁ, ସେହି ବିକ୍ରମାଦିତ୍ୟଙ୍କ ପୁତ୍ର ମୁଁ ଆଦିତ୍ୟ।
ହେ ମହାନ୍ତି!
ସାରେ।
ଏଇ ଶଳା ହାରାମଜାଦା ମେଞ୍ଛଡ଼ ଟୋକା ହଉଛି ମୋରି ପରମ ଶତ୍ରୁ, ସ୍ୱର୍ଗତ ମହାରାଜା ବିକ୍ରମାଦିତ୍ୟ ଆଉ ମହାରାଣୀ ସ୍ୱର୍ଣ୍ଣପ୍ରଭାର ପୁଅ ଆଦିତ୍ୟ।
ହଁ। ହଁ ସାରେ।
ହେ ମହାନ୍ତି!
ସାରେ।
ମୁଁ ତ ପିଲାଦିନେ ଶୁଣିଥିଲି ଶୋଷ ପାଣି ପାଖକୁ ଯାଏ ବୋଲି, ହେଲେ ଆଜି ଠିକ ଅନୁମାନ କରିପାରୁଛି ପାଣିଟା ଆପେ ଆପେ ଶୋଷ ପାଖକୁ ଆଇଲା ବେ ମହାନ୍ତି।
ସେନାପତି, ତାହା ତ ସମୟ କହିବ କିଏ ଶୋଷ ଆଉ କିଏ ପାଣି। ଆଉ ବର୍ତ୍ତମାନ ହେଉଛି ତୁମର ଶେଷ ସମୟ।
ତମେ ଦି ଜଣ ମେଛଡ଼ ଟୋକା ମୋ ସହିତ ଯୁଦ୍ଧ କରିବ, ଯୁଦ୍ଧ।
ନିଶ୍ଚୟ, ଏଇ ବୀରପୁତ୍ର କେବେ ହେଲେ ରଣତେଜ ଶିଖିନି, ଅବା କେବେ କରିବ?
ଆବେ ଶୁଣ ଭାଇ, ତମ ଭଳି ମେଛଡ଼ ଟୋକା ସହିତ ମୁଁ ଯୁଦ୍ଧ କରିବିନି। ଆବେ ସର୍ବପ୍ରଥମେ ତମେ ଦି ଜଣ ମୋର ଦିଟା ଜାଳା ବାଘ, ମୋର ଦିଟା ପରମାଣୁ ବୋମା, ମୋ ବାହୁବଲି ଆଉ ମୋ ମହାନ୍ତିକୁ ଯୁଦ୍ଧରେ ପରାସ୍ତ କରିକି ଦେଖ।
ହଁ। ହଁ, ଦେଖିବା ଥରେ ପଛରେ।
ତେବେ ଠିକ ଅଛି ସେନାପତି, ତୁ ମଧ୍ୟ ଦେଖିନେ କେମିତି ମୁଁ ଏଇ ତୋର ଦିଟା ପରମାଣୁ ବୋମାକୁ ବାଷ୍ପୀଭୂତ କରୁଛି।
ହଁ।
ଏ ମହାନ୍ତି!
ସାରେ।
ଆରେ ବାହୁ!
ଆଜ୍ଞା।
ଆରେ ଦେଖୁଛ କଣ ରେ? ଏଇ ଶଳା ମେଛଡ଼ ଟୋକା ଦି ଜଣକୁ ଏମିତି ମାଡ଼ ମାର, ଏମିତି ମାଡ଼ ମାର, ଏମିତି ମାଡ଼ ମାର, ତା ବୋପା ଅଜା 14 ପୁରୁଷ କେହି ବି ଚିହ୍ନି ପାରିବେନି।
ତେବେ ଠିକ ଅଛି।
ଆଉ ବିଶେଷ କରି ଏଇ ଟୋକାଟାକୁ ଏମିତି ମାଡ଼ ମାର, ଟୋକାଟା ସାରା ଜନ୍ମ ପାଇଁ ନପୁଂସକ ହେଇଯାଉ ବେ।
ଆଚ୍ଛା। ଦେଖିବା ସେନାପତି।
ଏ ଆବାଜ ନିଚେ, ଏ ଘିଚ ରେ ଘିଚ, ଇଟା ଖୋଲ ରେ ବେଡ଼ା। ହଁ, ଖୋଲ ରେ ଟାଇ। ହଟ ରଖ, କଲ କଲ ପଇସା ଅଛି। ହଁ, ଏ ଚିରି ହେସି ରେ, କଲ କଲ। ଏ ଭଗବାନ, କିଏ ସକାଲେ ସକାଲେ ତକେ ମାଙ୍ଗବି ନା ଯେ ତ। ହଁ, ଏ ମୁଁ ରାଗି ଗଲେ ଚିରି ଦିଏ ମେଛା କୁମର।
ଆଚ୍ଛା।
ଆରୁ ବୁଝି ଗଲେ ଚିରି ଦିଏ ପାନ ପତ। ତାହେଲେ ଠିକ ଅଛି, ଦେଖିବା କାହାର କେତେ ଶକ୍ତି ଅଛି।
ତେବେ ଠିକ ଅଛି।
ହଁ, ଉଠା ଅସ୍ତ୍ର।
ହେଇଯାଉ।
ଏ ବଜା ବାଲା ବଜା।
ହେଲେ ନାଚବୁ ରେ, ଅଠା ଲାଗେ।
Are you ready?
ପୁରା ପିଟଲା ପରା ଏଇ ମୂଷାନୁନ ପିଟି ଆନୁଛେ। ଆର୍ ମକେ ପକାନ ଚୁପଲା ପରା। ବାପା।
ଏ ମହାନ୍ତି।
ହାଁ?
ଆରେ, ତା ଉପରେ ଏମିତି ତୁ ରାଗୁଛୁ କାହିଁକି? ଆରେ, ସେ ଛୋଟ ପିଲାଟାରେ।
ହଁ?
ଏ ଯାଏ ତାର ବୁଦ୍ଧି ସୁଧି କାଣ୍ଡ ଜ୍ଞାନ ବୋଲି କିଛି ବି ହେଇନି।
ଛୋଟ ପିଲା ଯେ ଗୋରସ।
ଏ ମହାନ୍ତି, ଆରେ କଥାରେ ପରା ଅଛି।
ହଁ।
ଆରେ ବେଳେ ବେଳେ ମୁନି ଋଷି ମାନଙ୍କର ବି ମତି ଭ୍ରମ ହେଇଥାଏ।
ହଁ।
ଆରେ, ତାକୁ କ୍ଷମା କରିଦେ।
ଯେ ତମେ ମୁନି ଋଷି ହୋ, କେନେ ଯାଇଥିଲ? ଏଇଟା ବାଜିଛେ ବେଲେ ଢେଣା ନା। ହେଲା, ବୁଝିଥିଅ। ଆଶୀର୍ବାଦ ଦେବି।
ହେ ମହାନ୍ତି।
ଆଁ?
ଆରେ, ତୁ ବୁଝୁନୁ କାହିଁକି ବେ? ଆରେ, ଯେତେ ଯାହା ହେଲେ ବି ସମ୍ପର୍କରେ ସେ ହଉଛି ତୋ ଭଣଜା।
ହଁ। ହଁ।
ଆରେ, ତୁ କ୍ଷମା କରିବୁନି ତ କିଏ କ୍ଷମା କରିବ?
ଯେ ପକାନ କୁଟଲା ପରା କୁଟବା ନା କେ ହୋ।
ଏ ମହାନ୍ତି, ଆରେ ମହାନ୍ତି।
ସାରେ।
ଦଣ୍ଡିବାର ଶକ୍ତି ଯାର ଠାଇଁ, କ୍ଷମା ଗୁଣେ କ୍ଷମା ଆଚରଇ।
ବାହ। ସାଂସ୍କ୍ରିଟ ପଢୁଛ।
ତାକୁ କ୍ଷମା କରିଦେ।
ଠିକ ଅଛି। ଭଣଜା, ଆସେ, ଆସେ। ତ କ୍ଷମା କରିଦଉଛେ, ଆସେ। ଆସେ। ନାଇଁ, ନାଇଁ। ଆ ପୁତା। ଓ, କାନଫୁଲ ଉଲେ ହେଇଛେ ବଲ। ଆମର ଗୋଡ଼କେ ବେଟ। ଗୋଡ଼ ବେଟ। ଜୋର କର ବେଲାକେ ଦେଖୁଛେ, ଖାଚକି ଦଉଛେ। ମୁଇଁ ବି ତ ବେଡ଼ା। ଗୋଡ଼ ବେଟ ବେଲାକେ ଗୋଡ଼ ବେଟି ଦେଲା। ଭାଣେଜା। ହଁ, ଠିକ, ଠିକ। ଆୟୁଷ୍ମାନ ଭବ, ପୁତ୍ର ଭବି ନେଇ। ସାରି। ଏଇଠି ଗୁରୁ, ହଁ, କ୍ଷମା କରିଦେଲି। ଏବେ କଣ କରିବା?
ହେ ମହାନ୍ତି।
ସାରେ।
ଏଇଟା ହଉଛି ଉପଯୁକ୍ତ ସମୟ।
ହଁ।
ସର୍ବପ୍ରଥମେ ମୁଁ ମହାରାଜା ବିକ୍ରମାଦିତ୍ୟର ପୁଅ ଆଦିତ୍ୟକୁ ହତ୍ୟା କରିବା ପାଇଁ ଚାହେଁ।
ସାରେ।
ମହାନ୍ତି। ହଁ। ମୁଁ ଆଦିତ୍ୟକୁ ହତ୍ୟା କରି ମୁଁ ହେଇଯିବି ଏଇ କଳିଙ୍ଗ ରାଜ ସିଂହାସନ ରାଜ ମୁକୁଟ ସକଳ ସମ୍ପତ୍ତିର ଏକ ଛତ୍ରବାଦୀ ଶାସକ।
ହଁ ସାରେ, ସାରେ, ଠିକ ଅଛି ସାରେ।
रुक जा अन्ना तिवारी, नहीं तो तेरी लड़की को ଟିକ ଟିକ କରି ହାଣି ଦେବି।
କିଏ ବେ ତୁ? ମୋ ଝିଅଟାକୁ ଛାଡ଼ିଦେ। ମୋ ଝିଅର ମୁଁ କିଛି ବି ଅନିଷ୍ଟ ହେବାକୁ ଦେବିନି। ମୋ ଝିଅକୁ ଛାଡ଼ିଦେ।
ଏମାନଙ୍କୁ ବନ୍ଧନରୁ ମୁକ୍ତ କର।
ହେ ବାହୁ, ଆରେ ମହାନ୍ତି, ଆରେ ଦେଖୁଛ କଣ ବେ ଶଳା, ଆମେ କଣ ବେ କଲି?
ପିତା, ବାଃ, ବାଃ ପିତା, ବାଃ! ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ଯେଉଁ ପିତାକୁ ମୁଁ ପିଲାଟି କାଳରୁ ଦେଖି ଆସିଛି, ତାହା ମୋର ସେଇ ପିତା ନୁହଁ। ଛି ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ତଳକୁ ଖସି ଯାଇପାରିଲ। ହେଲେ ପିତା, ଏ ଧନ ସମ୍ପତ୍ତି କାହା ପାଇଁ ପିତା?
କାହା ପାଇଁ? ମଲା ପରେ କଣ ୟାକୁ ତମ ସାଙ୍ଗ ନେଇକି ଯିବ? ଛି ଛି ପିତା, ଆଜି ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଆନ୍ନା ତିୱାରୀ, ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
ତମେ ମାନେ ସମସ୍ତେ ଚୁପ୍ ହେଇଯାଅ। ଆରେ ତମେ ମାନେ କଣ ଭାବୁଛ ଜୀବନରେ ମୁଁ ଏକା ଅନ୍ୟାୟ କରିଛି? ଆରେ ତମେ ମାନେ କଣ ବୁଝୁଛ ଜୀବନରେ ମୁଁ ଏକା ପାପ କରିଛି? ଆଜିର କଳି ଯୁଗରେ ଯାହା ପାଖରେ ଧନ ସମ୍ପତ୍ତି ଅଛି, ତା ପାଖରେ ମାନ ସମ୍ମାନ ସବୁ କିଛି ଅଛି। ଟଙ୍କା ରୂପୀ ରାହୁଟା ମତେ ଏମିତି ଗ୍ରାସ କରିଥିଲା ଯେ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ମୁଁ ଟଙ୍କା ଉପାର୍ଜନ କରିବା ଲୋଭରେ ଯେଉଁ ସପନ ଦେଖିଥିଲି, ମୁଁ ଦେଖିଥିବା ସପନ ମୋ ପାଇଁ ହେଇଗଲା ସତଠୁ ସପନ ଅନେକ ଦୂର। ହେ ମା ଅଞ୍ଜଳି, ତୁ ଠିକ କହିଛୁ ରେ ମା, ତୁ ଠିକ ସମୟରେ ମୋ ଆଖି ଦିଟା ଖୋଲି ଦେଇଛୁ ରେ ମା। ତୁ ମୋ ଝିଅ ନ ହୋଇ ମୋ ମା ହବାର ଥିଲା ରେ ମା। ତୁ ଯଦି ମୋ ମା ହୋଇଥାନ୍ତୁ ନା, ହୁଏତ ମୁଁ ଏଇ ଭୁଲ କାମ ସବୁ କରିନଥାନ୍ତି। ମୁଁ ମାନୁଛି, ମୁଁ ବୁଝୁଛି ରେ ମା, ମୁଁ ଜୀବନରେ ଅନେକ ଅନ୍ୟାୟ କରିଛି, ମୋ ଜୀବନରେ ଅନେକ ପାପ କାମ କରିଛି। ହେଲେ ଏତିକିଟି ମନେ ରଖ ରେ ମା, ମୁଁ ଯେତେ ସବୁ ଅନ୍ୟାୟ କରିଛି, ମୁଁ ଯେତେ ସବୁ ଅଧର୍ମ କାମ କରିଛି, ସେସବୁ ଏଇ ଶଳା ମହାନ୍ତିର କଥାରେ ପଡ଼ିକି କରିଛି। ଆବେ ମହାନ୍ତି, ଯାଉଛୁ କୁଆଡ଼େ ବେ ଶଳା ହରାମଜାଦା? ତୋରି ପାଇଁ ପାଲଟି ଗଲି ମୁଁ ମଣିଷରୁ ଅମଣିଷ, ତୋରି ପାଇଁ ପାଲଟି ଗଲି ମୁଁ ଗୋଟାଏ ଜଲ୍ଲାଦ। ଛାଡ଼ିବିନି ହରାମଜାଦା, ଆଜି ତତେ ମୁଁ ମାରୁ ମାରୁ ଜୀବନରୁ ଶେଷ କରିଦେବି। ଯାଉଛୁ କୁଆଡ଼େ ବେ ଶଳା? ମୁଁ ତତେ ଛାଡ଼ିବିନି, ମୁଁ ତତେ ମାରୁ ମାରୁ ଜୀବନରୁ ଶେଷ କରିଦେବି ହରାମ।
ଦଉଛି ରେ ମା। ମୁଁ କରିଥିବା ପାପର ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଚକାଆଖି, ମୋର ତ ଭୁଲ ହେଇଯାଇଛି ପ୍ରଭୁ, ଯଦି ପାରିବ ମୋତେ କ୍ଷମା କରିଦେବ। ହେ ଈଶ୍ୱର, ତମକୁ ଏଇଠି ଥାଇ କରୁଛି ପ୍ରଭୁ ଏ କୋଟି କୋଟି ନମସ୍କାର।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଲିଲାଣି ବେଳ, ଡାକୁଛି ମୋ ଚଣ୍ଡୀ, ଜାଗିଲାଣି ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ବାବା, ପିତା।
ପୁତ୍ର।
ଦେଖନ୍ତୁ, ବର୍ତ୍ତମାନ ତ ଆମର ଦୁଇଟି ମୁଖ୍ୟ ଶତ୍ରୁଙ୍କର ବିନାଶ ହୋଇଛି।
ହଁ ରେ ପୁତ୍ର।
ହେଲେ ପିତା, ସେଇ ଆମ ମହାନ୍ତି ମଉସାଙ୍କ ଭଣଜା ବାହୁବଳୀଟା ବର୍ତ୍ତମାନ ରହିଯାଇଛି। ଆରୁ ଦେଖନ୍ତୁ, ହୁଏତ ସେ ଆଗାମୀ ଦିନରେ ତା ମାମୁଁ ପରି କୌଣସି ନା କୌଣସି କାହା ଘରକୁ ଭାଙ୍ଗିବା ପାଇଁ ନିଶ୍ଚୟ ସେ ଉଦ୍ୟମ କରିବ। ଆଉ ସେଇଥିପାଇଁ ଆଜି ଆପଣ ଦ୍ୱୟ ହିଁ ଉଚିତ ଦଣ୍ଡବିଧାନ କରନ୍ତୁ ତାଙ୍କର।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ସାଙ୍ଗ ବାହୁ, ଆରେ ଏପଟେ ଆସିଲ। ଆରାମସେ ଆସ। ଓହ, କି ଗଜଗାମିନୀ ଚାଲି! ଆରେ ସାଙ୍ଗ, ଭଲ ଅଛ?
ହଁ। ତମେ ଭଲ ଅଛ?
ହଁ। ହେଲେ ସେଦିନ ମତେ ମଦୁଆ କଲା କିଏ?
ଆମେ କଲୁ କି?
ହଁ।
ତମେ ସିନା ମଦ ପିଇଲ।
ମଦ ବୋତଲ ଆଣିକି ଏଇ ମୋ ହାତରେ କିଏ ଦେଲା?
ମୁଇଁ ଦେଲି।
ହଁ, ତ ମଦୁଆ କିଏ କଲା?
ତମେ ହେଲ।
ମୁଁ ତ ହେଲି, ହେଲେ ମୁଁ ହେବା ପଛରେ କାହାର ହାତ ଅଛି?
ଆମ ମାମୁର ହାତ ଅଛି।
ଆଚ୍ଛା, ହେଲେ ତମ ମାମୁଁ କୁଆଡ଼େ ଯାଇଛନ୍ତି ଜାଣିଛ?
କିଏ ମୋର୍ ଲାଗି କୁଣିଆ ମାଗି ଯାଇଛନ୍।
ନା ବେ, ସେ ଉପରକୁ ଚାଲି ଯାଇଛନ୍ତି।
ଉପର ତାରା ଦିନି।
ମରି ଯାଇଛନ୍ତି, ମରି।
ହେ ମାମୁଁ ନି ହେଲା ଯେ କାଣା ଆର୍ ଗୋଟେ ମାମୁଁ ଅଛି ମୋର୍।
ଆଚ୍ଛା, କୋଉ ମାମୁଁ?
ବିଷ୍ଣୁପାଦ।
ତମକୁ ଟିକିଏ ମଧ୍ୟ ଦୁଃଖ ହେଉନି?
କାହିଁକି ଦୁଃଖ ହେବ? ମୁଁ ହେପି ରହେଲ।
ଏଇ କଥା ତାହେଲେ।
ଭଲ ଅଛ?
ତମେ ଭଲ ଅଛ? ହଇବେ।
ଆଜ୍ଞା।
ଟିକେ ହେଲେ ଲାଜ ସରମ ଲାଗୁନି?
ଲାଜ କାଁ ଥିବା, ଆମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ।
ମତେ ତ ମଦୁଆ କଲ।
ହଏ ଯେ, ତମକେ ମଦ ପିଆଲା କିଏ?
କିଏ?
ଆମ ମାମୁଁ। ତମର ବୁଆକେ ମଦୁଆ କିଏ ବନାଲା?
କିଏ?
ଆମ ମାମୁଁ। ସେନାପତି ଆଜ୍ଞାକେ ଫାଲତୁ କିଏ ବନାଲା?
କିଏ?
ଆମ ମାମୁଁ।
ହଁ।
ସେ ତ ସବୁ ଭୁଲ।
ବୁଦ୍ଧିମାନ କୁହାଯିବ।
ତମ ପାଠ ପଢାରେ ସେମିତି ଥିବ।
12 ସ୍ମାର୍ଟ।
ଓହ, ଭାରି ସୁନ୍ଦର। ତାହେଲେ ତମ ମାମୁଁ ତାଙ୍କର କର୍ମର ଫଳ ନେଇଯାଇଛନ୍ତି।
ହଁ।
ବର୍ତ୍ତମାନ ତମର ଭାଗ ରହିଯାଇଛି।
ମୋର ଭାଗ?
ହଁ।
ମୁଁ ଦିଅ, ଘରକେ ନେବି।
କହୁଛି ନେବ।
ଘରକେ ନେବି।
ଆଗ ପଟରେ ନବ ନା ପଛ ପଟରେ?
ଦୁଇ ପଟରେ ନେବି।
ପ୍ରଥମେ ପଛ ପଟରେ ନିଅ।
ଠିକ ଅଛି, ଦିଅ ଭଲ କରି।
ବୁହା ଗୋ।
କେମିତି ଲାଗିଲା ସାଙ୍ଗ?
ଦେଖୁଛ ମହାପୁରୁ?
ତୋର ବୁଆ ଦେଖୁଛି।
କେମିତି ଲାଗିଲା?
ନମସ୍କାର ବଡୁ।
ଆବେ, ସାଙ୍ଗକୁ ବଡୁ କହୁଛି।
କେତେ ବର୍ଷ ହେଲା ପୁରା ନି ପିଟିଥି ଆବା। ଇ ମନେ ଡର ଘିଚଲେ, ଇ ମନେ ପିଟୁଛନ୍। ବୁଆ ଗୋ। ତାର ବୁଆର ଦିନର ମାର। ବରଂ ଜିବି ଚିପୁଥିଲି ଭଲ।
ଆରେ ଦେଖ, ଶେଷ ଥର ପାଇଁ ତୋତେ ଛାଡ଼ି ଦିଆଯାଉଛି।
ହଁ।
ହେଲେ ପ୍ରଥମେ ଶପଥ କରିକି କହ କି କେବେ ହେଲେ ଆଉ ଜୀବନରେ ମୋ ମାମୁଁ କରିଥିବା ଭୁଲ କାମ ଆଉ ମୁଁ କେବେ କରିବିନି।
ଠିକ ଅଛି।
ତାହେଲେ ଶପଥ କର।
ଏକ ନମ୍ବର ଶପଥ କରିବି।
ନିଶ୍ଚୟ।
ଆଜି ଠାରୁ ମୁଁ ଶପଥ କରୁଛି।
ହଁ, ଆଗକୁ।
ଶୁଣୁଛ?
ହଁ।
ଆଜି ଠାରୁ ମୁଁ ଶପଥ କରୁଛି।
ଆଗକୁ।
ତମର ପରିବାରକେ ମାରିଦେବି।
ଆରେ! ଭଲ କରି ଶପଥ କର।
ଶପଥ କରୁଥିବି ଯେ, କରୁଥିବି ଯେ, କରୁଥିବି ଯେ, କରୁଥିବି ଯେ, କରୁଥିବି ନା।
ମୁଁ ଯେମିତି କହିବି ସେମିତି କହ। ଆଜିଠାରୁ ମୁଁ ଶପଥ କରୁଛି।
ଆଜିଠାରୁ ମୁଁ ଶପଥ କରୁଛି।
ମୋ ମାମୁଁ ଯେମିତି
ମୋ ମାମୁଁ ଯେମିତି ଖରାପ କାମ କରିଛନ୍, ମୁଇଁ ବି କରିବି।
ଆବେ! ସେମିତି କରିବିନି ଜୀବନରେ।
କେଁ ଶନିରେ ଫସିଲି ରେ ବୁଆ। ବରଂ ମୁଇଁ ମେଟା ଚୁପୁଥିଲି ଭଲ ଥିଲା।
ଦେଖୁଛ ମହାପୁରୁ?
ତୋର ବୁଆ ଦେଖୁଛି।
ଆବେ ହଉ, ଯିବୁ ତ ନିଶ୍ଚୟ।
ହଁ।
କିନ୍ତୁ ଯିବା ପୂର୍ବରୁ ଏଠାରେ ଏହି ମୁହୂର୍ତ୍ତ ହିଁ ମାଙ୍କଡ଼ ପରିକା ଥେଇ ଥେଇ ହୋଇକି ନାଚ ଆଉ ଯା।
ମୁଇଁ ନାଚିବି?
ଆଉ କଣ, ତୋ ବୋପା ନାଚିବ।
ମୁଇଁ ଏକା ଗୁଟେ ମାଙ୍କଡ଼ ଦେସନ୍ ନା ବୁଆ।
ହଁ।
ତୋର ବୁଆ କହିଲି। ଠିକ ଅଛି, ନାଚୁଛେ। ବଜାରେ ସୁମନ୍ତ।
ଓଇ ଶଳା, କଣ କରୁଛୁ ବେ? ଏଟା ତୋର ବୁଦ୍ଧି ଶୁଦ୍ଧି କିଛି ନାହିଁ କି ବେ? ଆରେ।
ତ ଜେସି ନା ଆଜ୍ଞା। ଏ ବା। ମା ଛୁଟିରେ ତମେ ମାରିଥ। ମାର, ମୁଳେ ନି ମାରି ଦିଅ ନା। ନି ହିତେ, ପାଉଡର ଲଗାଛି। ଭଲ କର ମାର ନୁ। କୁଛ ଚା ବସେଇଥିବ, କାଁଟା ଦିଅ।
ଆବେ।
ଆଜ୍ଞା।
ଚାଲ।
ଯାଉଛେ।
ଆଜିଠୁ ଏଇ ମୁହୂର୍ତ୍ତଠୁ ଏଇ କ୍ଷଣି ଆମ ରାଜ୍ୟରୁ ତତେ ବହିଷ୍କାର କରାଯାଉଛି।
ଆଜ୍ଞା। ଠିକ ଅଛି।
ଆଉ କେବେ ବି ଏଇ ଆମ ରାଜ୍ୟର ଆଖପାଖରେ ମଧ୍ୟ ଦେଖିବୁନି।
ଠିକ ଅଛି।
ଚାଲ।
ଠିକ ଅଛି। କିରେ ଡାଡ଼ିଆ?
କଣ ହେଲା ବେ?
ତୋର ଲାଗି ବୋଲି ଆମେ ମାର ଖାଉଛୁ।
ଆଉ ଖାଇବୁନି କି କଣ?
ତୁଇ ନେତୁନି ପଡ଼ା ତୁନି ଆର୍ ଆମେ ମାର ଖାଇତୁନି।
ଆବେ, ମୁଁ ଧର୍ମ କାମ କରିଛି, ତୁମ ପରି ଅଧର୍ମ କରିନି।
କେନ୍ ଧର୍ମ କାମ କରିଛୁ କହିଦେ।
ପାଳି ପୋଷି ମଣିଷରୁ ମଣିଷ କରିଛି, ଏଇ ଦେଖ ତୋ ସାମ୍ନାରେ।
ଆମେ ବି ତ ପାଲି ପୋଷି ଦୁଇ ଗଦା ଦେଇଛୁ।
ଶଳା, ତୁମେ ମାନେ ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲ, ସେଥିପାଇଁ ପ୍ରତିଶୋଧ ନେବା ପାଇଁ ମୁଁ ତାକୁ ଏଡ଼େଟି କରିଛି।
ବହୁତ ବଡ଼ କାମ କରିଦେବୁ ଆଉ।
ଯିବୁ ନା ନାଇଁ ବେ ଶଳା, ନେଲେ ହାଣିଦେବି।
ଆମେ ତ କୁଟବା ଲୋକ ଜାଣିଛୁ ନା।
ଏତେ ହେଲା।
ଅଞ୍ଜଳି, ସେଇପଟେ ଆସ ନା, ସେଇପଟେ ଆସ।
କଣ ହେଲା?
ଅଞ୍ଜଳି।
ହଁ।
ସତରେ ତୁମେ ଆଜି ଭାରି ସୁନ୍ଦର ଦେଖାଯାଉଛ।
ଏ ମା, ମୁଁ ଛୋଟବେଳେ ସେମିତି।
ସତରେ?
ହଁ।
ଏ।
କଣ ହେଲା?
ଗୋଟେ କଥା କହିବି?
କଣ?
ଏ ଚୁପ୍ ନା।
ଏ ମା।
ଅଞ୍ଜଳି।
ପାଗଳ ହେଇଯାଇଛ?
ଏ।
ହଁ।
ତମେ ନା ଆଜି ବ୍ୟୁଟିଫୁଲ ଦିଶୁଛ।
କଣ? ମାନେ?
ବ୍ୟୁଟିଫୁଲ।
ସତରେ?
Yes. This is my country or lipstick.
ଏ ମା।
ଏ।
କଣ?
ତମେ ଟିକେ ପାଖେ ଆସ ନା।
କାହିଁକି ଯିବି?
ଏ ଆସ ନା। ସତରେ ତମେ ଭାରି ଲାଜକୁଳି। ଏଇ ତମ ଘୁଙ୍ଗୁରିଆ ବାଲ କେତେ ସୁନ୍ଦର ନା?
ତୁମ ପରି ତ ହେଇଛି।
ମୋର କଲରିଂ ରହିଯାଇଛି ଯେ। ଶୁଣ ନା।
ହଁ।
ମୁଁ ତୁମକୁ ନା ତୁଇ ଟୁଁ ଟୁଁ ମନ କର, ଡାୟଲଗ ଚାଲିଛି।
କଣ?
ଶୁଣ ନା।
ହଁ।
ହେମନ୍ତା ନେଇ ହସୁ ତୁମକୁ ନା।
ହଁ। ଇ ମା, ପାଗଳ ହେଇଯାଇଛ କଣ?
ଏ ଶୁଣ ନା, ତମେ ଲାଜୁଛ କାହିଁକି?
ମୁଁ ଲାଜ ଲାଗୁଛି, ତମେ ଲାଜ ଲାଗୁଛି, ବୁଝିଲା?
ଏ।
ହଁ।
ସବୁ ଗର୍ଲଫ୍ରେଣ୍ଡ ମାନେ କୁହନ୍ତି।
କଣ?
ଗୋଟେ କହିସନ୍।
ଆରେ ବାବୁ, କହିଲେ ମୁଁ ଜାଣିବି।
ଏଲ୍ ଲାଗ୍ସି, ଆଇ ଲାଗ୍ସି।
ଆଗକୁ?
I love you.
ପିତା।
ହଁ ପୁତ୍ର।
ଦେଖନ୍ତୁ, ବାବାଙ୍କ କହିବା ଅନୁଯାୟୀ ଆପଣଙ୍କ ଭାଉଜ ତଥା ମୋ ବଡ଼ ମା ସେଇ ଆମ ଗୁପ୍ତ କାରାଗାରରେ ବନ୍ଦୀ ହୋଇକି ଅଛନ୍ତି। ଆମେ ଆଉ ଜମାରୁ କାଳ ବିଳମ୍ବ ନ କରିକି ତାଙ୍କୁ ସେଇ ଗୁପ୍ତ କାରାଗାରରୁ ଉଦ୍ଧାର କରିବା।
ଠିକ ଅଛି ପୁତ୍ର।
ଚାଲନ୍ତୁ ପିତା।
ଚାଲ ପିତା।
ମୋ ପୁଅ ଆସିବ, ମୋ ପୁଅ ମତେ ବନ୍ଦିଶାଳାରୁ ନିଶ୍ଚୟ ଉଦ୍ଧାର କରିବ। ମୋ ପୁଅ ଆସିବ।
ରାଜମାତା, କଣ ମତେ ଚିହ୍ନି ପାରିଲେ ରାଜମାତା?
ବାବା, ମୁଁ କେମିତି ଆପଣଙ୍କୁ ଭୁଲି ପାରିବି ବାବା? ହେଲେ ବାବା, ଆପଣ ତ ଆସିଲେ।
ହଁ ରାଜମାତା।
ହେଲେ ମୋ ପୁଅ କାହିଁ ବାବା? ମୋ ପୁଅ କାହିଁ?
ତୁମ ପୁଅ ମଧ୍ୟ ଆସିଛି ରାଜମାତା।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ସତରେ ମୋ ପୁଅ ଆସିଛି?
କଣ ଦେଖିବାକୁ ଚାହିଁବେ?
ହଁ ବାବା, ମୁଁ ମୋ ପୁଅକୁ ଦେଖିବାକୁ ଚାହେଁ ବାବା, ଦେଖିବାକୁ ଚାହେଁ।
ତାହେଲେ ଏଇ ଦେଖନ୍ତୁ ରାଜମାତା, ଆପଣଙ୍କ ପୁଅ ତୁମ ପଛ ପଟେ।
ବାବା,
ଏଇ ଦେଖନ୍ତୁ ରାଜମାତା।
ଏ ଆଦି, ଏ ଆଦିତ୍ୟ,
ମା, ମା,
ତୁ ଶେଷରେ ଏତେ ବଡ଼ ହେଇଗଲୁଣି ରେ ଧନ,
ହଁ ମା,
ତତେ ଜମାରୁ ଚିହ୍ନି ହଉନି ରେ ସୁନା, ଚିହ୍ନି ହଉନି।
ହଁ ମା, ମା,
ଏ ଧନ, କେତେ ବର୍ଷ ପରେ, କେତେ ବର୍ଷ ପରେ ମା ପୁଅ ଏକାଠି ହେଇଛୁ ରେ ସୁନା।
ହଁ ମା,
ତୁ ଆଜି ଏ ଅଭାଗିନୀକୁ, ତୁ ଆଜି ଏ ପାପିନୀକୁ ମା ବୋଲି ଡାକିବୁନି କିରେ ଧନ?
ମା, ନିଶ୍ଚୟ ଡାକିବି ମା, ନିଶ୍ଚୟ ଡାକିବି।
ଆଦି,
ମା,
ଆଦି,
ମା,
ଆଦିତ୍ୟ। ଏ ଆଦିତ୍ୟ,
ମା,
ହେଲେ ତୁ ତ ମୋ ପୁଅ।
ହଁ ମା।
ହେଲେ ସେ ପୁଅ ଜଣକ କିଏ ରେ ବାପ?
ମା, ମୁଁ ହେଉଛି ସେଇ ହତଭାଗା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ପୁତ୍ର।
ଆଦର୍ଶ?
ହଁ ମା, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ସିଦ୍ଧାର୍ଥ?
ହେଲେ ମା, ସେଦିନ ମୋ ପିତା କରିଥିବା ଭୁଲ ପାଇଁ ଆଜି ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛି ମା।
ଏ ସିଦ୍ଧାର୍ଥ,
ଆପଣ ମୋ ପିତାକୁ କ୍ଷମା କରିଦିଅନ୍ତୁ ମା।
ନାଇଁ ରେ ଧନ, ତୁ ସେମିତି କହନି ରେ ସୁନା, ତୁ ସେମିତି କହନି। ଏ ଧନ, ତୁ ତୋ ପିତାର ଭୁଲକୁ ନିଜ ମୁଣ୍ଡ ଉପରକୁ ନେଉଛୁ କାହିଁକି?
ମା,
ସୁନା, ତୁ ସେମିତି କହନି।
ହେଲେ ମା, ପିଲାଦିନରୁ ମାତୃଛନ୍ଦଟେ ମୁଁ, ମା ସ୍ନେହ କ'ଣ ମୁଁ ଜାଣିନି। ଆପଣ କ'ଣ ମୋ ବଡ଼ ଭାଇଙ୍କ ପରି ମତେ ଟିକେ କୋଳେଇ ନେବେ ମା?
ଏ ସିଦ୍ଧାର୍ଥ, ମୁଁ କଣ ତୋ ମା ନୁହଁ?
ହଁ, ଆପଣ ମୋ ମା।
ତୁ କଣ ମୋ ପୁଅ ନୁହଁ?
ହଁ, ମୁଁ ଆପଣଙ୍କ ପୁଅ।
ତୁ ମୋ ପାଖକୁ ଆସିବୁ ନା?
ହଁ ମା।
ତାହେଲେ ଆରେ ଧନ, ଆରେ ଆ।
ମା।
ମା, ମୁଁ ହେଉଛି ତମ ସ୍ୱାମୀର ହତ୍ୟାକାରୀର ଝିଅ। ମାନେ ମୋ ପିତା ହେଉଛନ୍ତି ଆନ୍ନା ତିୱାରୀ। ଭୁଲବଶତଃ ମୁଁ ତୁମ ପୁଅକୁ ଭଲ ପାଇ ବସିଲି ମା। ମୋ ପିତା ଯେଉଁ ପାପ କରିଛନ୍ତି, ତାଙ୍କର କୌଣସି କ୍ଷମା ନାହିଁ। ତଥାପି ମା, ପାରିବ ଯଦି ମୋ ପିତାର ଆତ୍ମାର ଶାନ୍ତି ପାଇଁ ତାଙ୍କୁ ତମେ କ୍ଷମା କରିଦେବ ମା।
ନାଇଁ ରେ ମା, ତୁ ସେମିତି କହନି। ଏଥିରେ କାହାର କିଛି ଦୋଷ ନାହିଁ ରେ ମା। ସବୁ ସେ ସମୟର ଦୋଷ ରେ ମା, ସବୁ ସେ ସମୟର ଦୋଷ। ଏ ମା।
ମା।
ତୁ ପରା ମୋ ପୁଅକୁ ଭଲ ପାଉ?
ହଁ ମା।
ତାହେଲେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋ ବୋହୂ ହେଇକି ନୁହେଁ ରେ ମା, ତୁ ଆଜିଠାରୁ ମୋ ଝିଅ ହେଇକି ରହିବୁ।
ମା।
ହଁ ରେ ମା।
ଏ ଭାଉଜ, ସତରେ କେବଳ ନିଜ ସ୍ୱାର୍ଥକୁ ହିଁ ସର୍ବଶ୍ରେଷ୍ଠ ମନେ କରିବା, ତାହା କେତେ ବଡ଼ ଭୟଙ୍କର ହେଇପାରେ, ତାହା ଆଜି ମୁଁ ବେଶ ଅନୁତାପ କରିପାରୁଛି। ମୋର ନଷ୍ଟ ଚରିତ୍ର ତଥା ମଦ୍ୟପ ପ୍ରକୃତି ଯୋଗୁଁ ଆଜି ଆମ ପରିବାର ସମ୍ପୂର୍ଣ୍ଣ ରୂପେ କ୍ଷତ ବିକ୍ଷତ ହୋଇଗଲା। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପରି ବଡ଼ ଭାଇଙ୍କୁ ମୁଁ ଅନେକ କଷ୍ଟ ଦେଇଛି, ଆଉ ଜାନକୀ ପରି ମା ସମାନ ଭାଉଜକୁ ଅସମ୍ମାନ କରିଛି। କିନ୍ତୁ ମୁଁ ଲକ୍ଷ୍ମଣ ହେବାର ସୌଭାଗ୍ୟ ହରାଇ ବସିଛି, ଯାହା ଫଳସ୍ୱରୂପ ମୋ ବଡ଼ ଭାଇଙ୍କ ହତ୍ୟା ହେଲା। ମୋ ରାଜ୍ୟ କାରାଗାରରେ ମୋ ଭାଉଜ ବନ୍ଦୀ, କିନ୍ତୁ ମତେ ଜଣା ନାହିଁ ପ୍ରକୃତରେ ଏମିତି ଭାଇ ଜଗତେ ନାହିଁ। ଯଦି ସମ୍ଭବ ହୁଏ, ତାହେଲେ ମତେ କ୍ଷମା କରିଦିଅ ଭାଉଜ।
ନାଇଁ ଆଦର୍ଶ, ନାଇଁ ଆଦର୍ଶ, ଆଉ ତୁମେ ସେମିତି କହନି। ଏସବୁ ସମୟର ଖେଳ ଆଦର୍ଶ, ଏସବୁ ସମୟର ଖେଳ। ଯାହା ହବାର ଥିଲା ତ ହେଇଯାଇଛି, ଆଉ ସେ ପଛ କଥା ଭାବି ଲାଭ କଣ? ତମେ ନିଜ ଭୁଲ ନିଜେ ବୁଝିପାରିଛ, ସେଇଟା ହିଁ ବଡ଼ କଥା। ଆଉ ତମେ ସେମିତି କହନି ଆଦର୍ଶ, ଆଉ ତମେ ସେମିତି କହନି।
ଭାଉଜ, ଏହା ମୋର ସୌଭାଗ୍ୟ ହେବ, ଆମ ଆଦିତ୍ୟକୁ ଏ କଳିଙ୍ଗ ରାଜ୍ୟ ସିଂହାସନ ଦେଇ ମୋ ପାପର ପ୍ରାୟଶ୍ଚିତ କରିବି। ଏବଂ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମଦ୍ୟପାନ କରି ନିଜର ସୁନାର ସଂସାର ଚୂନା କରନ୍ତୁ ନାହିଁ। ନହେଲେ ଆପଣଙ୍କୁ ଆପଣଙ୍କ ଭାଇ କହିପାରେ, ଏମିତି ଭାଇ ଜଗତେ ନାହିଁ।
ଦେଖରେ ଧନ, ତୁ ଆଜିଠାରୁ ତ ଅଞ୍ଜଳିକୁ ପାଇଲୁ।
ହଁ ମା।
ତୁ ତା ପ୍ରତି କେବେ ବି ଅବହେଳା କରିବୁନି ରେ ଧନ।
ଠିକ ଅଛି ମା।
କେବେ ବି ଅବହେଳା।